ବେହେଡ଼ା ଗ୍ରାମ ପଞ୍ଚାୟତର ସଦର ବେହେଡା ଗ୍ରାମରେ ମହା ଧୁମଧାମରେ ପହିଲି ରଜ ପର୍ବ ପାଳିତ। ଓଡ଼ିଶାର ଏକ ପାରମ୍ପରିକ ପର୍ବ ହେଉଛି ରଜ ପର୍ବ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ପୃଥିବୀ ରଜସ୍ୱଲା ହୋଇ ନୂଆ ଶସ୍ୟ ଜନ୍ମ ଦେବାର ସାଙ୍କେତିକ ଭାବ ବହନ କରେ। ଏହା 3 ଦିନ ଧରି ପାଳନ କରନ୍ତି ଏବଂ ଏହି 3 ଦିନ ଚାଷୀକୂଳ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ କାମରୁ 3 ଦିନ ବିରତି ନିଅନ୍ତି। ରଜର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ଓ ଏହା ପରେ ପରେ ବର୍ଷା ଋତୁ ଆରମ୍ଭ ହୁଏ। ରଜ ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ, ଦ୍ୱିତୀୟ ଦିବସ ହେଉଛି ରଜ ସଂକ୍ରାନ୍ତି, ତୃତୀୟ ଦିବସ ହେଉଛି ଭୂମିଦାହ ବା ଭୂମି ପୂଜନ ଏବଂ ଚତୁର୍ଥ ଦିବସ ଅନ୍ତିମ ହେଉଛି ବସୁମତୀ ସ୍ନାନ। ଏହା ହିଁ ଚାଷର ଆରମ୍ଭକୁ ସୂଚାଇଥାଏ। ରଜରେ ପୋଡ଼ପିଠା, କ୍ଷୀରି, ବିଭିନ୍ନ ପ୍ରକାରର ମିଠା ତିଆରି ସହ ପାନଖିଆ ସହିତ ଝିଅମାନଙ୍କ ରଜ ଦୋଳି, ନାଚ, ଗୀତ ଓ ବାଦ୍ୟଯନ୍ତ୍ରର ଗୀତରେ ଅବଳ ବୃଦ୍ଧା ଗାଁ ସାରା ଝୁମି ଯାଆନ୍ତି। ଏହିପରି ଏକ ରଜ ପର୍ବ ନିଆରା ଢଙ୍ଗରେ ପାଳିତ ହେବା ଦେଖିବାକୁ ମିଳିଲା ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତ ସଦର ବେହେଡ଼ାରେ। ଉକ୍ତ ରଜ ପର୍ବରେ ଶ୍ୟାମବତୀ ଗଣ୍ଡ, ଡାଲିମ୍ବ ପୂଜାରୀ, ପଦ୍ମା ଜାନି, ଭାଗୀରଥି ଗଣ୍ଡ, ବିମଳା ଗଣ୍ଡ, ସନ୍ତୋଷୀ ଚୌହାନ, ଈଶ୍ୱରୀ ହରିଜନ, ହୀରା ଗଣ୍ଡ, ନନ୍ଦିନୀ ଗୌଡ଼, ନେତ୍ରା ପୂଜାରୀ, ଅମିନା ଭତ୍ରା, ଆମବତୀ ଜାନି ଓ ମମତା ଜାନି ସହ ବେହେଡ଼ା ଗ୍ରାମର ସମସ୍ତେ ହର୍ଷ ଉଲ୍ଲାସରେ ରଜ ପର୍ବଟି ପାଳନ କରିବା ଦେଖିବାକୁ ମିଳିଲା। ରାୟଘରରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ବି ନ୍ୟୁଜ୍।